ଗର୍ଜନରେ ଥରହର ପ୍ରଶାସନ ଏବଂ ଜବରଦଖଲକାରୀ ଥରହର। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର କାଦୁଆପଡ଼ା ପଞ୍ଚାୟତର ଢିଅସାହିଠାରୁ କନକପୁର ଯାଇଥିବା ରୋଡ ଦାଦପୁର ନିକଟରେ ପାଣି ଜମି ଗ୍ରାମବାସୀ ମଶାମାଛି ଆକ୍ରମଣର ଶିକାର ହେଉଥିବା ସହିତ ସେହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ବାଟୋଇ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ହଟହଟା ହେଉଥିବା ନେଇ ଦୀର୍ଘ ବର୍ଷ ହେବ ବିଜେଡି ସରକାର ଅମଳରେ ଅଭିଯୋଗ କରି ବିଫଳ ହୋଇଥିବା ବେଳେ ଆଜି ଉକ୍ତ ଅଞ୍ଚଳର ଶତାଧିକାରୀ ମହିଳା ରାସ୍ତା ରୋକ କରି ପ୍ରଶାସନ ବିରୋଧରେ ସ୍ଲୋଗାନ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଓ ଜଗତସିଂହପୁର ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଏକ ମନ୍ଦିର ନିର୍ମାଣ କରି ନିଜ ଦଖଲରେ ରଖିଥିବା ଜାଣିବା ପରେ ଜଗତସିଂହପୁର ତହସିଲଦାର ଆକ୍ସନ ମୋଡରେ ନେଲେ ପଦକ୍ଷେପ ଓ ଆସନ୍ତା ଅଗଷ୍ଟ 9 ତାରିଖରେ ସରକାରୀ ଜାଗା ଉଚ୍ଛେଦ କରାଯିବା ନେଇ ନୋଟିସ୍ ଜାରି ରଖିଥିଲେ, ଯାହାକୁ ନେଇ ମହିଳାଙ୍କ ଆନ୍ଦୋଳନ ହଟିଥିଲା। ଏଠି ପ୍ରଶ୍ନ ଉଠେ, ଦୀର୍ଘ 25 ବର୍ଷର ବିଜେଡି ସରକାର ଚାଲୁଥିବା ବେଳେ ବିଗତ 5 ବର୍ଷରେ ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମୟରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଦାଦପୁରବାସୀ ଜଣେ ଯୁବନେତାଙ୍କୁ ପାଇ ମନରେ ଅସୀମ ବଳ ଓ ସାହସ ଓ ବିଶ୍ୱାସ ଭରିଯାଇଛି, ଯାହାଫଳରେ ଆଜି ଦାଦପୁର ମହିଳାମାନେ ଦୁର୍ନୀତିଖୋର ଓ ସରକାରୀ ଜମିକୁ ନିଜ ସମ୍ପତ୍ତି ଭାବି ଜବରଦଖଲକାରୀଙ୍କୁ ପୋଲ କରି ରଖିଛନ୍ତି। ତେବେ ଦେଖିବାର ଅଛି ଜଗତସିଂହପୁର ତହସିଲଦାର ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି।
ରିକ୍ୱେଷ୍ଟ, ଅନୁରୋଧ କରୁଛୁ, ଆମର ଏଇ ରାସ୍ତାକୁ କ୍ଲିୟର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତାକୁ ଅବରୋଧ କରୁଛୁ ଆମେ ଏଇଥିପାଇଁ, ରାସ୍ତାର କାମ ସୁରକ୍ଷା କରିକି ଆମର ପାଣି ଫାଣି ସବୁ ନିଷ୍କାସନ କରନ୍ତୁ। ଆମ ଦାବି ପୂରଣ। ଆରେ ଗଡ଼ିଲେ ଶୁଣ, ଆପଣ ରିକ୍ୱେଷ୍ଟ କରୁଛୁ।
ଧମକେଇ ଆଜ୍ଞା ଗଡ଼ିବା।
ନା, ନାଇଁ ସାର୍, ଆମେ ସେଇଟା କହୁନୁ।
ଆପଣ ମାନେ 10 ଦିନ ବସିଲେ, ଆମେ 10 ଦିନ ବସିବା, ଆମର କିଛି ଅସୁବିଧା ନାହିଁ।
আমার ଦାବି ପୂରଣ ହଉ, ଜଳ ନିଷ୍କାସନ ତୁରନ୍ତ ହଉ, ଜଳ ନିଷ୍କାସନ ତୁରନ୍ତ ହଉ, আমার ଦାବି ପୂରଣ।
ନାଁ ହେଲା କାଦମ୍ବିନୀ ମହାନ୍ତି। ଏଇ ଦାଦପୁର ଅଞ୍ଚଳର ମୁଁ ବି ଗୋଟେ ବାସିନ୍ଦା, ମହିଳା ବାସିନ୍ଦା। ଆମର ଏଇ ଯେଉଁ ଦାଦପୁର ଅଞ୍ଚଳରେ ଯେଉଁ ପାଣି ନିଷ୍କାସନ ହେଉନି, ଅବରୋଧ ପାଇଁ ଆମେ ବହୁତ ପ୍ରକାର ଆମେ ସମସ୍ତଙ୍କୁ, ସବୁ ବିଧାୟକ, ଜିଲ୍ଲାପାଳ, ମାନେ ଆମର ଜଗତସିଂହପୁରରେ ଯେତିକି ସବୁ ଇଏ, ଆମେ ସମସ୍ତଙ୍କୁ ଦେଇଛୁ ଏଇ ଯେଉଁ ନିଷ୍କାସନ କରିବା ପାଇଁ ଅଭିଯୋଗ କରିଛୁ। ଯୋଉ ପଟେ ଆମର ପାଣି ଯିବା କଥା, ସେଇ ପଟେ ପାଣି ଆମର ଅବରୋଧ କରାହେଇଛି। ସରକାର ଜମିକୁ ଆମର ଏଠିକିନା ଅବରୋଧ କରି ରଖିଛନ୍ତି, ଯେଉଁଠିକିନା କି ପାଣି ଆମର ନିଷ୍କାସନ ହେବା କଥା, ଯାହାଫଳରେ ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ପିଲାମାନେ କାଲି ତୁରନ୍ତ ଆମେ ସମସ୍ତେ ଆଖି ଆଗରେ ଦେଖିଛୁ, ଗୋଟେ ପିଲା ଯାଉଛି, ବାଇକ୍ଟା ପଳେଇଲା ଯେ ତା ଶିବ ଗାଧେଇକି କାନ୍ଦି କାନ୍ଦି ଯାଉଛି। ଏଇଟା କ'ଣ ଅସମ୍ଭବ କଥା କି ନୁହଁ? ତାହେଲେ ଆମରି ସେ ପିଲା ନା ନୁହଁ? ଆମର ଏଇ ପାଣି ଯେଉଁ ରହୁଛି, ଡେଙ୍ଗୁ, ମ୍ୟାଲେରିଆ, ସବୁ ପ୍ରକାର ଜ୍ୱର। ଆମେ ଯେଉଁ ଯାଉଛୁ, ଆମ ଗୋଡ଼ରେ ଯେଉଁ ଫାଟକ ମଧ୍ୟ ସୃଷ୍ଟି ହେଇଗଲାଣି ପାଣିରେ ଯାଇକି। ତାହେଲେ ଆମେ ଏହାର କ'ଣ ପ୍ରତିକାର କରିବୁ? ସବୁ ବିଧାୟକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସବୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଯଦି ଜଳ ନିଷ୍କାସନ ନ ହେବ, ଆମେ ଏଇଠି ରାଜରାସ୍ତାରେ ଗଡ଼େଇବୁ, ଜମା ଏଇଠି ରହିବୁ। ଆମର କ'ଣ ଦାବି ନ ପୂରଣ ହେଲା ଯାଇକେ ଆମେ ଏଇଠି ଠିଆ ହେବୁ। କ'ଣ ହେଉଛି ହେଇଯାଉ, ଏଥରକ ନହେଲା ଯାଇକେ ଆମେ ଏଇଠି ଉଠିବୁ ନାହିଁ। ଏଇଟା ଆମେ ଦୃଢ଼ ନିଷ୍ପତ୍ତି କରୁଛୁ। ଆମର ଦାବି ପୂରଣ।
ନା ଶଶିରେଖା ମହାରଣା। ଆମେ ରାସ୍ତାକୁ ଆଜି ଅବରୋଧ କରିବା କାରଣ ଆମେ ଯିବା ଆସିବାରେ ଅସୁବିଧା ହେଉଛୁ। ସ୍ତ୍ରୀ ଲୋକମାନେ, ଆମ ପିଲା ଛୁଆ, ଆମେ ସମସ୍ତେ, ଆମ ପିଲା ବି ଗଲାବେଳକୁ ସ୍କୁଲ ଏଠି ପଡ଼ିକିରି ଓଦା ହେଇକି ଘରକୁ କାନ୍ଦିକି ଯାଉଛନ୍ତି, ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି। ନା ଆମର ଘରୁ ଯିଏ ଆସୁଛୁ, ଆମେ ସ୍ତ୍ରୀ ଲୋକ ଯେଉଁ କାମରେ ଯାଉଛୁ, ଓଦା ମୋଦା ହେଇ ଲୁଗାପଟା ଇଏ ହେଉଛି। ଆମ ସରପଞ୍ଚଙ୍କୁ ଆମର ୱାର୍ଡ଼ ମେମ୍ବର କାଲି ଜଣେଇଥିଲେ ପରଦିନ। ସରପଞ୍ଚ କହିଲେ ଆମେ ସେ କଥା ବୁଝିବୁନି, ଆପଣଙ୍କ ଗାଁରେ କ'ଣ ମୁରବୀ ନାହାନ୍ତି କିଏ? ତେଣୁ ଆମ ୱାର୍ଡ଼ ମେମ୍ବର ଚୁପ୍ ହେଇକି ଆସିଲେ। ଆମର ଗାଁରେ, ଦାଦପୁର ଗାଁରେ ପାଣି ଜମା ହେଇଛି। ସିଏ ଟୋଟାଲି ସେ କଥା ଶୁଣିନା। ଆମେ ଶୁଣିବୁନି? ଆମେ ତାହେଲେ କାହାକୁ ଦାବି କରିବୁ? ଏଠି ଦୀର୍ଘ 24 ବର୍ଷ ହେଲାଣି। ମାନେ ପାଣି କେମିତି ନିଷ୍କାସନ ହବ, ଏ ଜାଗାକୁ କିଏ ଅବରୋଧ କରିଛି, ସେଇଟା କେମିତି ସେଇଟା ପୂରଣ ହବ, ସେଇଟା ବ୍ୟବସ୍ଥା କରନ୍ତୁ। ମହିଳା ଆମେ ରୋଷେଇ ବାସ ବନ୍ଦ କରି କିଛି କାମ ନାହିଁ। ଆମେ ଏଠି ଆମ ପିଲା ଛୁଆକୁ ଧରି ଏଠି ଘଣ୍ଟା ଘଣ୍ଟା ଧରି ଏଠି ଠିଆ ହେଇଛୁ। ଆମେ ଏଠି ଅନୁରୋଧ କରୁଛୁ ଅମରେନ୍ଦ୍ର ଦାସକୁ, ଏ ପାଣି ନିଷ୍କାସନ କେମିତି କରିବେ ସେଇଟା ବ୍ୟବସ୍ଥା କରନ୍ତୁ। ଆମେ ଏଠି ଆସିଛୁ, ଆମେ ଘରେ ପୁଣି ଆମର ରୋଷେଇ ବାସ, ଆମ ପିଲା ଛୁଆ ଅଛନ୍ତି, ଆମେ ଖାଇବୁ ନା ନାହିଁ? ଏମିତି ଆମେ ଅସୁବିଧା ଭୋଗ କଲେ କ'ଣ କରିବୁ? ଆମ ପିଲା ଯାଇକି କାନ୍ଦିକି ସ୍କୁଲ ଆସିବେ, ଫେରିକି ଯିବେ, କାନ୍ଦିବେ।
ତ ବର୍ତ୍ତମାନ ଦୀର୍ଘ 24 ବର୍ଷର ଯେତେବେଳେ ସରକାର ଥିଲେ, ସେତେବେଳେ ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ 2017 ମସିହାରେ ହେଇଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି?
ନା।
ନମସ୍କାର, ମୋ ନାଁ ମଧୁସ୍ମିତା ଦାସ। ମୁଁ ଏ ଦାଦପୁର ଗ୍ରାମର ଜଣେ ବାସିନ୍ଦା। ଏପଟେ ପାଣି ନିଷ୍କାସନ ହେଇପାରୁନଥିବାରୁ ଆମେ ବହୁତ ଅସୁବିଧା ଭୋଗ କରୁ। ପାଣି ନିଷ୍କାସନ ସରକାରୀ ଜମି ଉପରେ ସମସ୍ତେ ଅଧିକାର କରିଛନ୍ତି। ପାଣି ନିଷ୍କାସନ ହେଇପାରୁନି। ଏପଟେ ସବୁ ଉଞ୍ଚା କରିଦେଇଛନ୍ତି, ତେଣୁ ପାଣିଟା ଯାଇପାରୁନି, ମଝିରେ ରହିଲା। ପିଲାମାନେ ଯାଇକି ବହୁତ ହଇରାଣ ହେଉଛନ୍ତି। କେତେ ପିଲା ଏପଟେ ବି ମାନେ ପାଣିରେ ଓଦା ହେଇକି ବହୁତ ଅସୁବିଧା ହେଲାଣି। ସ୍କୁଲ ଅଧା ବାଟରୁ ଫେରିକି ଯାଉଛନ୍ତି ଘରକୁ। ତେଣୁ ବହୁତ ହଇରାଣ ହେଉଛନ୍ତି। କଲେଜ ଯିବା, ସ୍କୁଲ ବି ରହୁଛି। ପାଣି ନିଷ୍କାସନ ତୁରନ୍ତ କରାଯାଉ। ବିଧାୟକଙ୍କୁ ଅନୁରୋଧ, ଆମର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମର ଦାବି ପୂରଣ କରାଯାଉ, ପାଣି ନିଷ୍କାସନ ତୁରନ୍ତ।